ମହିଳା ହୋମଗାର୍ଡଙ୍କ ନାମରେ ଯୌନ ଶୋଷଣ ଅଭିଯୋଗ, ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ମହିଳା। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରୁ, ଯେଉଁଠି ଜଣେ ମହିଳା ହୋମଗାର୍ଡ 4 ବର୍ଷ ଧରି ଭଡ଼ା ଘରେ ବନ୍ଧକ ରଖି ଯୌନ ଶୋଷଣ କରୁଥିବା ନେଇ ପୀଡ଼ିତା ଉମରକୋଟ ଥାନାରେ ଏତଲା ଦେବା ପରେ ପୋଲିସର ତନାଘନା ଆରମ୍ଭ। ଲିଖିତ ଅଭିଯୋଗ ମୁତାବକ, ଉମରକୋଟ ଥାନା ଅନ୍ତର୍ଗତ ଭୀମାଗୁଡ଼ା ଗ୍ରାମର ଲକ୍ଷୀ ଜାନିକ ଝିଅକୁ 4 ବର୍ଷ ତଳେ ଉକ୍ତ ଗ୍ରାମର ମହିଳା ହୋମଗାର୍ଡ ସୁକ୍ରି ମାଝୀ ନିଜ ସହ ନେଇ ଆସି ଉମରକୋଟ ସହରର କୁସୁମଗୁଡ଼ା ସାହିର ଏକ ଭଡ଼ା ଘରେ ବନ୍ଧକ ରଖି ବିଭିନ୍ନ ପ୍ରକାର କାମ କରାଉଥିବା ସଙ୍ଗେ ସଙ୍ଗେ ମାରପିଟ କରି ଜୋର ଜବରଦସ୍ତ ଯୌନ ଶୋଷଣ କରୁଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ କାହାକୁ ଜଣାଇଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ପ୍ରକାଶ କରିଛନ୍ତି ପୀଡ଼ିତା। ପ୍ରକାଶ ଥାଉକି, ଉକ୍ତ ମହିଳା ହୋମଗାର୍ଡ ଜଣକ 4 ବର୍ଷ ତଳେ କୌଣସି କାମ ପାଇଁ ଫୁଲକୁ ନିଜ ସହ କୁଆଡ଼େ ନେଇ ଯାଇଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ନ ପାଇବାରୁ ସୁକ୍ରି ମାଝୀଙ୍କୁ ନିଜ ଝିଅ ସମ୍ପର୍କରେ ପଚାରିଥିଲେ। ହେଲେ ସେ ସମୟରେ ଫୁଲ ଜାନିକ ସମ୍ପର୍କରେ କିଛି ଜାଣିନଥିବା କଥା ପ୍ରକାଶ କରିଥିଲେ ମହିଳା ହୋମଗାର୍ଡ। ପରେ ଏହି ଘଟଣା ସମ୍ପର୍କରେ ପରିବାର ଲୋକ ଗ୍ରାମବାସୀଙ୍କୁ ଅବଗତ କରାଇଥିଲେ ମଧ୍ୟ ସେ ଜଣେ ପୋଲିସ କର୍ମଚାରୀ ହୋଇଥିବାରୁ ଥାନାର ଦ୍ୱାରସ୍ଥ ନ ହେବାକୁ ପରାମର୍ଶ ଦେଇଥିଲେ। ପରିବାର ବର୍ଗ ଝିଅ ଆଉ ବଞ୍ଚି ନଥିବା ଭାବି ଚୁପ୍ ରହିଥିଲେ। କିନ୍ତୁ ମହାମାରୀ କରୋନା ଯୋଗୁଁ ସମଗ୍ର ଅଞ୍ଚଳ ଲକଡାଉନ ହେବା ପରେ ହଠାତ୍ ଦିନେ ଝିଅ ଘରକୁ ଫେରିବାରୁ ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଘରେ ଫେରିବା ପରେ ସବୁ କଥା କହିଥିବା ପରିବାର ଲୋକ ପ୍ରକାଶ କରିଛନ୍ତି। ସେପଟେ ଅଭିଯୋଗ ପାଇବା ପରେ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ସୂଚନା ଦେଇଛନ୍ତି ଉମରକୋଟ ଥାନା ଅଧିକାରୀ ନରେଶ କୁମାର ପ୍ରଧାନ। ନବରଙ୍ଗପୁରରୁ ବୈଶାଖୀ ବଳଙ୍କ ରିପୋର୍ଟ, STV Odia news.
ସେ ନେଇ ଯାଇଥିଲା, ରଖିଦେଲା 4 ବର୍ଷ। ହେଲେ ମରିଗଲା ବୋଲି ଭାବୁଥିଲୁ ଆମେ ଯେ, ଆରି 4 ବର୍ଷ ପରେ ଆଣିକିନା ଛାଡ଼ିଦେଲା। ଏବେ ଛାଡ଼ିଦେଲାରୁ
ସେ ହୋମଗାର୍ଡ଼ ହେଇଛି, ସେ ସୁକୁରି ମାଝି ନେଇକିନା ରଖିଥିଲା।
କୋଉଠୁ?
ଉମରକୋଟ କସିମଗୁଡ଼ା ନେଇକିନା ରଖିଥିଲା ସେ।
କ'ଣ କ'ଣ କରୁଥିଲେ?
କାମ କରିବୁ ବୋଲିକିନା ନେଇଥିଲା ସେ। ନେଇକିନା ସେ ତାଲା ବନ୍ଦ କରିକିନା ରଖୁଥିଲା। ଆଉ ଲୋକମାନେ ବି ପଚାରିଲେ, ସେ କହୁଥିଲା କି କିଏ ତୁ କାହିଁକି ବୁଲେଇବାକୁ ନେଉନୁ, ବାହାର ବାହାର କରୁନୁ କହିଲେ, ସେ ମୋ ତାର ମା ବାପା ନାହିଁ, ତାର ମୋ ନାନୀର ଝିଅ, ଏମିତି ଏମିତି ବୋଲିକିନା ମିଛ କଥା କହିବାର ସେ।
ତାପରେ?
ମିଛ କଥା କହିବାର, ସେମାନେ ବି ସେଟା ପାଇଁ ତାର କଥା ବିଶ୍ୱାସ କରିବାର, ପଚାରବାର ନାହିଁ। ସେ ଚଣ୍ଡୀଟା ବୋଲିକିନା ପଚାରବାର ନାହିଁ କେହି ବି।
ତାପରେ?
ରାତିରେ ମୋ ସାଙ୍ଗେ ଖରାପ କରବାର, କ'ଣ କ'ଣ ଜବରଦସ୍ତି କରବାର, ସେ ଝିଅ ପିଲା ହେଇକିନା କରୁଥିଲା।